ନମସ୍କାର ଶ୍ରୋତା ବନ୍ଧୁ, ଆପଣଙ୍କ ସ୍ନେହ, ଶ୍ରଦ୍ଧା, ଶୁଭକାମନା, ଭଲ ପାଇବା ଯୋଗୁଁ ଆପଣମାନଙ୍କ ଅନୁରୋଧରେ ଆପଣଙ୍କର ପ୍ରିୟ ବାଟେଘାଟେ କାର୍ଯ୍ୟକ୍ରମକୁ ପୁଣି ଥରେ ନେଇ ଆସିଛି ମୁଁ ସ୍ମିତା। ହଁ ଶ୍ରୋତା ବନ୍ଧୁ, ଆଜି ଆମ ଗହଣରେ ଅଛନ୍ତି ଶେରଗଡ଼ ଅଞ୍ଚଳର ଜଣେ ଅବସରପ୍ରାପ୍ତ ଶିକ୍ଷକ ଭାସ୍କର ରାଉତ। ଶିକ୍ଷକତାରୁ ଅବସର ନେଇସାରିଲେଣି, କିନ୍ତୁ ସାହିତ୍ୟ ସାଧନା ଜାରି ରହିଛି। ଆଜି ଆସନ୍ତୁ ତାଙ୍କରି ସହିତ ମିଶିବା। ସାର୍, ନମସ୍କାର।
ନମସ୍କାର।
ଆପଣ ତ ଜଣେ ଶିକ୍ଷକ ଥିଲେ, ତା ସହିତ ସାହିତ୍ୟ ସାଧନା ବି ଆପଣଙ୍କର ଆଜି ପର୍ଯ୍ୟନ୍ତ ଜାରି ରହିଛି। କିନ୍ତୁ ଏଇ ଶିକ୍ଷକତା ବିଷୟ ଆଉ ସାହିତ୍ୟ ବିଷୟରେ କଥା ହେବା ପୂର୍ବରୁ ଆମେ ଯିବାକୁ ଚାହୁଁଛୁ ଆପଣଙ୍କ ପିଲାଦିନକୁ। ଆପଣଙ୍କ ପିଲାଦିନ ସମୟ କେମିତି ଥିଲା?
ମୋ ପିଲାଦିନ ବହୁତ ଦୁଷ୍ଟାମି ଥିଲା। ମୁଁ ପଲ୍ଲୀର ଛୁଆ। ମୁଁ ପଲ୍ଲୀରୁ ଦିଲ୍ଲୀ ଭଳି ସହରକୁ ଯାଇନାହିଁ, କିନ୍ତୁ ମଧ୍ୟବିତ୍ତ ସହରମାନଙ୍କରେ ମୁଁ କିଛି ଦେଖିଛି। ମୁଁ ପଲ୍ଲୀରୁ ଆସି ଆଜି ଶେରଗଡ଼ରେ ରହିପାରିଛି।
ଆପଣଙ୍କ ନିଜ ଗାଁ କୋଉଟା?
ମୋ ନିଜ ଘର କଲରାପଦର, ଯାହାକି ଦିଗପହଣ୍ଡିଠୁ ପୂର୍ବରୁ ଗଣିନାଳ ଷ୍ଟପେଜ ପାଖରୁ ଗୋଟେ 7 କିଲୋମିଟର ଦୂର। ବର୍ତ୍ତମାନ ମୁଁ ଶେରଗଡ଼ର ବାସିନ୍ଦା।
ଆପଣ କହିଲେ ଆପଣ ପିଲାବେଳେ ବହୁତ ଦୁଷ୍ଟ ଥିଲେ। ଏମିତି କିଛି ଦୁଷ୍ଟାମି ମନେ ଅଛି, ଯୋଉ ଦୁଷ୍ଟାମି କରି ପରେ ଆପଣ ମାଡ଼ ଖାଇଛନ୍ତି କିମ୍ବା ବାପାଙ୍କଠୁ ଗାଳି ଶୁଣିଛନ୍ତି?
ମୋ ବାପାଙ୍କର ଗୋଟେ ଉକ୍ତି ମୋର ସବୁବେଳେ ମନେ ପଡ଼େ, ଯାହା ଆଜି ମୋ ଜୀବନରେ ମୁଁ ଉପଲବ୍ଧ କରିଛି। ମୋତେ ଥରେ ସେ ଗୋଟେ ଜିନିଷ କହିଥିଲେ କାମଟେ କରିବା ପାଇଁ, ଯୋଉ କାମଟା କି ମୁଁ କରିନଥିଲି, କୌଣସି କାରଣବଶତଃ ମୁଁ କରିନଥିଲି। ମୋ ସେତେବେଳେ ସେ ଗୋଟେ ସୁନ୍ଦର ଉକ୍ତି କହିଥିଲେ, ଢଗ, ତୁ ମାଗି ଖାଇଲେ ବି ପୁଅ ତୋ ଦିନ ସରିବନି। ଆଉ ଆଜି ମୋ ଜୀବନରେ, ମୋ ପରିଣତ ବୟସରେ ମୁଁ ଦେଖୁଛି, ମୋ ବାପାଙ୍କର ସେଟା ଆଶୀର୍ବାଦ ଥିଲା କି ଅଭିଶାପ ଥିଲା ମୁଁ କିଛି ବୁଝିପାରେନି, କିନ୍ତୁ ମୁଁ ଦେଖିଲେ ମୋ ବାପାଙ୍କୁ ମନେ ପଡ଼େ ସବୁବେଳେ ସେଇ ଉକ୍ତିଟି। କାହିଁକି ଆଜିକାଲି ଯୋଉ ବୁଫେ ସିଷ୍ଟମ ବୋଲି ଆପଣଙ୍କର କୁହାଯାଇଛି ପ୍ରତି କ୍ଷେତ୍ରରେ, ଏ ମାଗି ଖାଇଲେ ମଧ୍ୟ ମୋ ଦିନ ବାସ୍ତବରେ ସରିଲାନି। ମୋ ବାପାଙ୍କୁ ଏଇଥିପାଇଁ ମନେ ପଡ଼େ ବେଶୀ ଯେ ତୁ ମାଗି ଖାଇଲେ ମଧ୍ୟ ତୋ ଦିନ ସରିବନି। ଆଜିର ଯୁଗ ମାଗି ଖିଆ ଯୁଗ ହେଇଯାଇଛି, ୟାଠୁ ଭଳି ଆଉ ବଡ଼ ଜିନିଷ ନୁହଁ। ଆଉ ଦୁଷ୍ଟାମିରେ ମୁଁ ବହୁତ ସମୟ ଆମେ ସାଙ୍ଗସାଥି ମେଳରେ ଯିବୁ, କା ବାଡ଼ିରୁ ପିଜୁଳି, କା ବାଡ଼ିରୁ କାକୁଡ଼ି, କାର ବଗିଚାରୁ ଝଟା, ଏମିତିକି ଯାହାକୁ ଶିମ୍ବ ଆମର କୁହାଯିବ, ରାତିରେ ଶିମ୍ବ ଚୋରେଇ ଆମେ ଶିମ୍ବ ସିଝେଇକି ଖାଉ ଛାତ୍ର ଜୀବନରେ।
ଆଚ୍ଛା, ଶିମ୍ବ ସିଝାନ୍ତି କୋଉଠି?
ଯୋଉ ସ୍କୁଲରେ ଆମେ ରହିକି ସବୁ ଗାଁ ବାହାରେ ଆମର ପ୍ରାଇମେରୀ ସ୍କୁଲରେ ଗାଁର, ସେଠି ସବୁ ପାଠ ପଢିବାକୁ ଆମେ 5-7 ଘଡ଼ି ବସିଥାଉ, ପଢୁ। ସେଇ ସ୍କୁଲ ଭିତରେ ହିଁ କଣ୍ଟ, ମାଟି କଣ୍ଟରେ ସବୁ ଶିମ୍ବ ବିଭିନ୍ନ ବାରିରୁ ଆଣିକି ସବୁ ସିଝେଇକି ଖାଉ।
ଓହୋ ହୋ ହୋ। କେବେ ଏମିତି ଧରା ପଡିନାହାନ୍ତି ଯେତେବେଳେ ଆଣୁଥିଲେ ଯିଏ ମାଲିକ ଗଛ?
ନାଇଁ, କୌଣସି ଦିନ କୌଣସି କାରଣରୁ ହୁଏତ ଠାକୁରଙ୍କର ଆଶୀର୍ବାଦ କି ଆମର କଳା କୌଶଳରୁ ଆମେ କେବେ ଧରା ପଡ଼ିନୁ। ଆଉ କାକୁଡ଼ି କଣ୍ଟିଆଳି ବି ଚୋରେଇଛୁ, ଯାହାର କି ତୋଳିକି କେବେ ଆଣିନୁ। ସୋ କାନ୍ଧ ହବୁ, ଜଣେ ଜଣେ ଖାଇ ଖାଇ ଯିବୁ, ଆଉ ତା ଡେମ୍ଫରେ କିଛି ପଇସା ଲଗେଇଦବୁ।
ଓହୋ ହୋ ହୋ, କାକୁଡିଟା ଖାଇଲା ପରେ ସେ
କାକୁଡ଼ି ଖାଇଲେ ଚୋରେଇବାର ନାହିଁ ବୋଲି କହନ୍ତି ତ। ଆଉ ସେଇ ଆମ ସମୟରେ 2 ନାପସା, 3 ପଇସା, 5 ପଇସା ସବୁ ଥାଏ।
ଆଚ୍ଛା ଆଚ୍ଛା
ଏଇଭଳି କିଛି ଦୁଷ୍ଟାମି ମଧ୍ୟ ଖାଇଛୁ।
କରିଛନ୍ତି। ନାଇଁ, ଏଇଟା ତ ମାନେ ଦୁଷ୍ଟାମି କୁହାହବନି, ଯେମିତି ଆପଣ ଅନ୍ୟ ଜିନିଷଟା ଆଣିଲେ କିନ୍ତୁ ତା ପାଇଁ କିଛି ପ୍ରାପ୍ୟ ରଖିନଥିଲେ, କିନ୍ତୁ ଆପଣଙ୍କ ମନରେ ଗୋଟେ ଥିଲା ଯେ କାକୁଡି ଖାଇଲେ ପାପ ଲାଗିବ ବିନା ପଇସାରେ, ତେଣୁ ତ ଆପଣ ପଇସା ଦେଇକି ଖାଇକି ଆସୁଥିଲେ।
ଏ ତ ପଇସା ମନର ଗୋଟେ ଧାରଣା ଥିଲା। ଏଭଳି ଜିନିଷ ମଧ୍ୟ ହେଇଛି ଆମ ଜୀବନରେ।
କରିଛନ୍ତି। ଆଚ୍ଛା, ଏବେ ସେଇ ସାଙ୍ଗମାନଙ୍କ ସହିତ ଆପଣଙ୍କର ଦେଖା ସାକ୍ଷାତ ହୁଏ, ଯୋଉମାନଙ୍କ ସହିତ ଆପଣ କାକୁଡି ପିଜୁଳି ସବୁ ଚୋରଉଥିଲେ?
ଦୁର୍ଭାଗ୍ୟବଶତଃ ମୁଁ 4 ଜଣ ବନ୍ଧୁ ମୋର ସଂସାରରୁ ଚାଲିଗଲେଣି। ଆମେ ଆଉ 3 ଜଣ ସାଙ୍ଗ ଅଛୁ। 3 ଜଣ ବର୍ତ୍ତମାନ ବି ଜଣେ ଚାଲିଗଲେ ଏଇ ବର୍ଷ, ଏଇ ଅଳ୍ପ ଦିନ ତଳେ। ଆମେ ଆଉ 2ଟି ବନ୍ଧୁ ଅଛୁ। ମୁଁ ରହୁଛି ଶେରଗଡ଼ରେ, ଆର ଜଣକ ରହୁଛି କୋରାପୁଟରେ।
ଆଚ୍ଛା, ବହୁତ ଦୂର।
ପୁଣି ମାମୁଁ ଭଣଜା ସାଙ୍ଗ, ମାମୁଁ ଭଣଜା, ସମସ୍ତେ ମାମୁଁ, ମୁଁ ଜଣେ ଭଣଜା।
ଆଚ୍ଛା ଆଚ୍ଛା।
ଆମେ ଯୋଉ 5-7 ଭିତରେ ତଥାପି ସାଙ୍ଗ, ମନ ଖୋଲା କଥା ହଉ, ମନ ଖୋଲା ପ୍ରତ୍ୟେକ ଜିନିଷ କଥା ହଉ, ମିଶିକି ସବୁ ଜିନିଷ କରୁ। ସେଇ କ୍ଷେତ୍ରରେ ଆଜି ବି ଯଦି ଭେଟକାଟ ହୁଏ ମାମୁଁ ଭଣଜାଙ୍କର, ସେଇ ସାଙ୍ଗ, ସେଇ ମନ ଖୋଲା କଥା ବେଳେ ବେଳେ ଅତୀତ ବହୁତ ମଧୁର ଲାଗେ, ମନେ ପଡ଼ିଯାଏ। ଏବେ ବି ମୋ ନାତି ନାତୁଣୀଙ୍କ ପାଖରେ ଯେ ଆମ କଥାଟି ମନେ ପଡ଼େ। ହୁଏତ ମୁଁ ଶିକ୍ଷକତା ହେବା ପରେ ଏଇ ଜିନିଷଟି ଅନୁଭବ କରିପାରିଲି ଯେ ମୁଁ ତ ଦୁଷ୍ଟ ଥିଲି ନା, ଆଜି ସେ ଦୁଷ୍ଟ ହଉଛି ବୋଲି ମୁଁ କେମିତି କହିବି ତାକୁ। ଏଇ ଜିନିଷଟି ମୋ ମନରେ ଆଜି ଉଙ୍କି ମାରିଛି।
ତ ଆପଣ ଯେହେତୁ ଜଣେ ଶିକ୍ଷକ ଥିଲେ, ନିଶ୍ଚିତ ରୂପେ ଆପଣଙ୍କ ସହିତ ଆପଣ ଯେମିତି ଦୁଷ୍ଟାମି କରୁଥିଲେ, ସେମିତି ଦୁଷ୍ଟ ପିଲା ନିଶ୍ଚିତ ରୂପେ ଆପଣଙ୍କ ମାନେ ଶିକ୍ଷକତା ଜୀବନ ଭିତରେ କିଛି ନା କିଛି ପିଲାଙ୍କୁ ମିଶିଥିବେ ନିଶ୍ଚିତ ରୂପେ। ତ ଯେତେବେଳେ ସେମାନଙ୍କୁ ଦେଖନ୍ତି, ଆପଣ ନିଜକୁ ତା ଭିତରେ ଖୋଜିକି ପାଉଥିବେ, କିନ୍ତୁ ସେମାନଙ୍କୁ ସଜାଡ଼ିବା ପାଇଁ ଆପଣ କେମିତି ପଦକ୍ଷେପ ନେଇଛନ୍ତି?
ମୁଁ ସଜାଡ଼ିବା ପାଇଁ ସେମାନଙ୍କୁ ସୁନ୍ଦର ସମୟ ସମୟ ଅସୁନ୍ଦର ପଦକ୍ଷେପ ମଧ୍ୟ ନେଇଛି। ଯାହାକି ଅସୁନ୍ଦର ପଦକ୍ଷେପ, ଯୋଉଟା ସରକାରଙ୍କର ନିୟମ ବିରୁଦ୍ଧ ବର୍ତ୍ତମାନ ଶିକ୍ଷା ପଦ୍ଧତିରେ, ସେଭଳି ମଧ୍ୟ ମୁଁ କିଛି ଜିନିଷ କରିଛି। ବର୍ତ୍ତମାନ ସମୟରେ ନୁହଁ, ଅତୀତରେ।
ଅତୀତରେ।
ମୁଁ ବାଡ଼ି ଧରି ବାଡ଼ାଏନି। ଶାସନ ଯେତେବେଳେ କରେ, ମୁଁ ଛୁଆଙ୍କୁ ହାତରେ ଶାସନ କରେ। ହାତଠୁ ଯଦି ବଳେ, ଝାଡୁରେ ମା ମାନଙ୍କର ଝାଡୁ ପହାର ମୁଁ ପ୍ରୟୋଗ କରିଛି। କାହିଁକି ଆମେ ପଢିଥିଲୁ ପ୍ୟାଟର୍ନ ମେଡିସିନ, ସେ ଝାଡୁ ବାଡ଼ିରେ ମୁଁ ମୋ ପିଲାଙ୍କୁ ଶାସନ କରିଛି। ଦୁଷ୍ଟାମି ଯେତେବେଳେ ମୋଠୁ ସେ ବଳିଛି,
ଆଚ୍ଛା ଆଚ୍ଛା।
ଏଭଳି ମୁଁ ଶାସନ ବି କରିଛି। ଆଉ ମୁଁ ଗର୍ବରେ ବି କହେ, ମୋ ଶିକ୍ଷକତା ଜୀବନ ଭିତରେ ମୋ ପାଖରେ ମୋର ଜଣେ ଛାତ୍ର ଆସେ ଶିକ୍ଷକତା କଲେ, ସେ ଯେତେବେଳେ ଆମ ସହ ବସିଲେନି ମୋ ସମ୍ମୁଖରେ, ମୁଁ ସେଠୁ ବିଦାୟ ନେଇ ଆସିଛି ଟ୍ରାନ୍ସଫର କରିକି।
ଆଚ୍ଛା ଆଚ୍ଛା। ସିଏ ଆପଣଙ୍କୁ ସମ୍ମାନ ଦେବା ପାଇଁ
ଦେବା ପାଇଁ ବସିଲେନି ଆମ ସାମ୍ନାରେ ଯେତେବେଳେ, ଆଉ ସେଠି ଗୁରୁ ଶିଷ୍ୟ ମୋ ସମାଜକନ୍ଦ ସେ ହେଇ ଆସିବା ପରେ ଯଦି ମତେ ଭୟ କଲା, ସେଠି ମୁଁ ରହିଲେ ତା ଜୀବନର ଉନ୍ନତି ହେବନି। ତେଣୁ ମୁଁ ସେ ବିଦ୍ୟାଳୟରୁ ଅନ୍ୟ ବିଦ୍ୟାଳୟକୁ ଚାଲିଗଲି।
ଆଚ୍ଛା ଆଚ୍ଛା।
ଏଭଳି ଜିନିଷ ମଧ୍ୟ ମୁଁ ପାଇଛି। ଆଉ ବର୍ତ୍ତମାନ ବି ଦିନେ ମୋ ଝିଅ ମତେ ପଚାରିଛି ଏ ଅବସର ପରେ, ବାବା, ଆଉ ତମ ଜୀବନରେ ଏତେ ପିଲା ତମକୁ କଣ ଜୁହାର କରୁଛନ୍ତି, ବଡ଼ ବଡ଼ ଝିଅ ଗୁଡ଼ାକ, ବଡ଼ ବଡ଼ ପୁଅ ଗୁଡ଼ାକ? ବୋଲେ ଏଇଟା ହିଁ ମୋର ପଇସା। ଏ ବଜାର ଭିତରେ, ବିଚ୍ ବଜାରରେ, ଯୋଉ ଆଜି ଶେରଗଡ଼ ବିଚ୍ ବଜାରରେ ତୁ ଦେଖୁଛୁ 10-15 ଝିଅ, 10-15 ପୁଅ, ଏ ସବୁବେଳେ ଯାଏ ସାର୍ ନମସ୍କାର ଯୋଉ କହୁଛନ୍ତି, ୟାଠୁ ଆଉ ପଇସା କଣ ମତେ ଏବେ ନମସ୍କାର କରିଥାନ୍ତା କି?
ସବୁଠୁ ବଡ ଧନ ସମ୍ପତ୍ତି
ଧନ ହଉଛି ମୋର ସମ୍ମାନ। ଏଭଳି ଜିନିଷ ମୁଁ ଅନୁଭବ କରିଛି ଶିକ୍ଷକତାରେ। ଆଉ ଶିକ୍ଷକତା ମୁଁ ମଣେ, ବିଦ୍ୟାଳୟ ହେଉଛି ମୋର ମନ୍ଦିର, ଛୁଆମାନେ ହେଲେ ମୋର ଠାକୁର, ମୁଁ ସେମାନଙ୍କର ହେଉଛି ସେବକ। କାହିଁକି ନା ଆମେ ମନ୍ଦିର ଯିବା, ଦିଅଁ ପୂଜା କରିବା, ଯୋଉ ଦିଅଁ କଥା ବୁଝନ୍ତିନି, ମାଗିଲେ ଦିଅନ୍ତିନି, ପଚାରିଲେ କହନ୍ତିନି, ଦେଲେ ବି ନିଅନ୍ତିନି। କିନ୍ତୁ ମୁଁ ଏମିତି ଗୋଟେ ମନ୍ଦିରର ପୂଜାରୀ ଥିଲି ଯୋଉଠି ମାଗିଲେ ଦିଅନ୍ତି, ଦେଲେ ନିଅନ୍ତି, ପଚାରିଲେ କହନ୍ତି। ତାଠୁ ଭଳି ଆଉ ଭଲ ମନ୍ଦିର କୋଉଟା ଅଛି?
ଆଚ୍ଛା, ଏ ଯୋଉ ବିଦ୍ୟାଳୟରେ ଦିଅନ୍ତି ନିଅନ୍ତି ଆଉ ଯୋଉଟା ଆପଣ ଏବେ କହିଲେ, ତାକୁ ଟିକେ ଆମ ଶ୍ରୋତାମାନଙ୍କୁ ଭଲରେ ବୁଝେଇ ଦିଅନ୍ତୁ। କଣ ଆପଣ ପାଇଲେ, କଣ ଦେଲେ?
ଦେଖନ୍ତୁ, ମୋ ଠାକୁର ହେଲା ଚଳନ୍ତି ଠାକୁର।
ଯୋଉମାନେ କି ଛୁଆମାନେ ନିର୍ମାୟା ମାୟା ଆପଣ କହିବେ, ଯୋଉ ଛୁଆମାନେ ଆମର ଦ୍ୱିତୀୟ ତୃତୀୟ ଶ୍ରେଣୀକି ପଳେଇ ଯାଇଛନ୍ତି, ସେମାନେ ଆମର ହୁଏତ ମାୟା ଲାଗିଛି କିଛି, କିନ୍ତୁ ପ୍ରଥମ ଶ୍ରେଣୀରେ ଯୋଉମାନେ ଅଛନ୍ତି ସେମାନେ ସମ୍ପୂର୍ଣ୍ଣ ନିର୍ମାୟା। ସେମାନେ କିଛି ଜାଣିନାହାନ୍ତି। ସେମାନେ ଆସନ୍ତି କିଛି ଶିଖିବା, ଆଉ ସେମାନଙ୍କର ଯୋଉ ହସ, ଦରଟି ହସ, ସେଟା କି ମଧୁର, କେତେ ସୁନ୍ଦର। ଯାହା ତାଙ୍କୁ ଆମେ ପଚାରିବା, କଣ ଖାଇଲୁ ରେ ଛୁଆ? ଛୁଆ ତ କହିଲେ କିଏ ଶୁଣିବ, କିଏ ଶୁଣିବନି। ତା ନାଁ ଧରି ଯାହାର ଆପଣ ଡାକିବେ, ସେ ବହୁତ ଖୁସି ହେବେ। ପିଲାର ନାଁ ଧରି ଯଦି ଡାକିବେ, ସେ କହେ, ଆମେ ଯାହା ପଚାରିଲେ କହିଲେ, ଯାହା ଦେଲେ ସିଏ ନେଲେ, ଠାକୁର ମୋର।
ଡାକିବେ,
ଯୋଉ ଛୁଆକୁ ଜ୍ଞାନ ବାଣ୍ଟିଲେ ନେଲେ।
ଜ୍ଞାନ ଯାହା ବାଣ୍ଟିଲେ ଆପଣ,
ଆଜି ଚକୋଲେଟଟି ଦେଲି କି ବିସ୍କେଟଟି ଦେଲି ଯଦି, ଖୁସିରେ ଯେକୌଣସି ଜିନିଷରେ ସିଏ ନେଲେ।
ଖୁସିରେ ନିଅ,
ଯୋଉ ଜ୍ଞାନ ମୁଁ କହିଲେ ମୋ ଦେବତା, ମୋ ଠାକୁର କହେ, ମୁଁ ଯାହା ପଚାରିଲି ମୋ ଠାକୁର ସିଏ ମତେ ପ୍ରତ୍ୟୁତ୍ତର ଦେଲେ। ଦୁଃଖ କି ସୁଖ କି ଭଲ କି ମନ୍ଦ, ଯାହା ଆମେ ପଚାରିଲେ ତାର ଉତ୍ତର ଆମେ ପାଇଲେ। କିନ୍ତୁ ଆମେ ଯୋଉ ମନ୍ଦିରକୁ ଯାଉଛୁ, ଏଇ ଯୋଉ ଦିଅଁ ପୂଜା ଚାଲିଛି ଆମର ସମାଜର, ମୁଁ ଆର ବିରୋଧାଭାସ କରେ ବାସ୍ତବରେ। କାହିଁକି? ମୋ ଜୀବନ ଭିତରେ ମୁଁ ଯାହା ଦେଖୁଛି ମନ୍ଦିର ଚତୁଃପାର୍ଶ୍ୱରେ, ମନ୍ଦିରକୁ ଯାଉଥିବା ଯାତ୍ରୀମାନଙ୍କ ଭିତରେ, ତେଣୁ ମୁଁ ବିରୋଧ କରେ। ସେ ଘୋଡ଼େଇ ନେଲେ, ଗୋଟେ ଦୁଃଖୀ ଦରିଦ୍ରକୁ ଆମେ ଦେଇପାରିଲେନି, କିନ୍ତୁ ମନ୍ଦିରକୁ ମୁଁ ନେବି, ମୋ ଠାକୁର ଖାଇବେ।
ଖାଇବେ।
ଏଟା ସେ ଠାକୁର ଖାଉନାହାନ୍ତି, କିନ୍ତୁ ତା ବୋଲି ମୁଁ ମନ୍ଦିରକୁ ଯିବାକୁ ମନା କରୁନି। ମନ୍ଦିରର ଉଦ୍ଦେଶ୍ୟ ବୁଝିବା କଣ। ମନ୍ଦିର ଆମ ପାଇଁ ସ୍ମୃତି ଥିଲା ଯେ ଭଗବାନ ଅଛନ୍ତି, ନରରୂପୀ ନାରାୟଣ। ସେଟା ତ ପଥର କାଠ ସେଇ ଦିଅଁ ଗୁଡାକ ନା, ତାଙ୍କୁ ଦେଖିଲେ ଆମକୁ ମନ ତୃପ୍ତି ଆସିବ, ମନ ଶାନ୍ତି ପାଇଁ ବୋଲି ସେଠି ଥିଲା। ଆଜିକାଲି ସେଠି ସେ ପରିବେଶ ଆଉ ନାହିଁ।
ଦେଖାଣିଆ ବେଶୀ ହେଇଯାଉଛି।
ଆଜିକାଲି ସବୁ ଯାଆନ୍ତି, ସବୁ ଘରୁ ପଳେଇ ଯାଆନ୍ତି ମନ୍ଦିର ଦର୍ଶନରେ। ନାଁଟି ମନ୍ଦିର ଦର୍ଶନ, ମୁଣ୍ଡିଆଟି ମାରିଦେଇ ମନ୍ଦିରର କୋଉ କଣବାଡରେ ବସିକି ସବୁ ନାନୀ ଭଉଣୀ ଦୁଃଖ ସୁଖ ଆମର ଚାଲେ ଆଳାପ। ପରିବାରରେ ଆମର ହୁଏତ ସେ ସୁଯୋଗ ମିଳୁନି ବୋଧେ ମୋ ମା ଭଉଣୀ ମାନଙ୍କୁ ବା ମା ମାଉସୀଙ୍କୁ।
ଘରେ ରହିଲେ ନିଶ୍ଚିତ ରୂପେ କାମରେ ବ୍ୟସ୍ତ ରହିବେ, ତ ଗୋଟେ ଅବସର ପାଇଁ ସେଟା ଗୋଟେ ସମୟ ଗପସପ କଥାବାର୍ତ୍ତା କରିକି।
ନାଇଁ, ବାହାରେ କରିବା, ଗପସପ କରିବା ପାଇଁ ଆମେ ବାହାରେ ବସିବା।
ମନ୍ଦିରଟା ଠାକୁର
ମନ୍ଦିରରେ ଆମେ ଠାକୁରଙ୍କ ଉଦ୍ଦେଶ୍ୟରେ ଆସିକି ଠାକୁରଙ୍କୁ ମୁଣ୍ଡିଆଟା ଯାଇତାଇ ମାରିଦବା, ବସିକି ଆମ ଦୁଃଖ ସୁଖ ହେବା କୋଉ କଣ ବଡେ, ମୁଁ ଏଇଥିର ତୀବ୍ର ବିରୋଧ କରେ।
ଆଚ୍ଛା ଆଚ୍ଛା
ଆମ ଉଦ୍ଦେଶ୍ୟ ପୂରଣ ହଉ। ଭାବ ଭକ୍ତିରେ ଆମେ ମନ୍ଦିରକୁ ଆସିଛେ, ଆମେ ମନ୍ଦିରରେ ଯିବା ଭାବ ଭକ୍ତିରେ। ମନ୍ଦିରର ଉଦ୍ଦେଶ୍ୟ ଥିଲା ଜୀବନର ଜଞ୍ଜାଳଟାକୁ ସେଠି ମୁକ୍ତ କରିବା ପାଇଁ, ଶାନ୍ତ ପରିବେଶରେ ଘଡ଼ିଏ ବସିବା ସୁସ୍ଥ ମନରେ। ସେଇ ଉଦ୍ଦେଶ୍ୟ ଆଜି ଆମେ ଭୁଲିଗଲେ। ମନ୍ଦିରରୁ ସେଇ ଜିନିଷଟି ଦୂରେଇ ଗଲା ଆମର ଭକ୍ତଙ୍କ ଗହଣରୁ। ସେଟା ଆଜି ପର ଚର୍ଚ୍ଚାର ପେଣ୍ଠ ପାଲଟାଇ ଦେଲେ ତାକୁ।
ପାଲଟି ଯାଇଛି।
ଏଇଟା ହଉଛି ଅବଶୋଷ। ସମାଜରେ ଅବଶୋଷ ଆମର ହେଲା ଏଟା ଯେ ମନ୍ଦିରର ସ୍ମୃତି ଭୁଲିଗଲେ ଆମ ଜନସାଧାରଣ।
ଭଗବତ ଚିନ୍ତା ଠାରୁ ଦୂରେଇ ସେମାନେ ମାନେ ସମସ୍ତେ ନିଜ ଚିନ୍ତାକୁ ବଖାଣିବା ପାଇଁ ମନ୍ଦିର ଯାଆନ୍ତି ବା ଲୋକ ଦେଖାଣିବା ପାଇଁ ବୋଲି ଆଜିକାଲି ବିଶେଷ କରି ଯାଆନ୍ତି। ମନ୍ଦିରରେ ମୁଁ ଏୟା ପୂଜା କଲି, ସେୟା ପୂଜା କଲି, କ୍ଷୀର ଢାଳିଲି, ଏତେ ଲୋକଙ୍କୁ ଖାଇବାକୁ ଦେଲି। କିନ୍ତୁ ପ୍ରକୃତରେ ଯୋଉମାନେ ଭୋକିଲା, ଯୋଉମାନେ ଖାଇବା ପାଇଁ ଯୋଗ୍ୟ, ସେମାନଙ୍କୁ ଯଦି କିଛି ମିଳନ୍ତା ଖାଇବା, ତାହେଲେ ସେ ବୋଧେ ଅଧିକ ପୁଣ୍ୟ ମିଳିଥାନ୍ତା ଲୋକଙ୍କୁ।
ସେଇ ତ ଅଭାବ ଆଜି ଅସୁବିଧା ହେଇଛି ଆମ ସୋସାଇଟିରେ, ଆମ ପରିବାରରେ ମଧ୍ୟ ଅଶାନ୍ତିର ବାତାବରଣ ଆଜି। ସ୍ୱାର୍ଥ ଏକକ ପରିବାର ହେଇଗଲା ସବୁ। ଯିଏ ବାହା ହେଇଯାଏ, ଗୋଟେ ମାର ଚରିତ୍ର ଦେଖନ୍ତୁ ଆଜି, ସେ ଚାହୁଁଛି ମୋ ଝିଅ ଜୋଇଁ କେମିତି ସୁଖରେ ରହିବେ। ଏଇପଟେ ବୋହୂ ଯିଏ ଆସେ, ସିଏ ବି ଚାହେଁ, ତା ମା ବି ସେଭଳି ଚାହେଁ, ମୋ ମା ଯଦି ଏଇଭଳି ଚାହୁଁଛି ତା ଝିଅ ସୁଖରେ ଚାହିଁବ, ସିଏ ବି ଚାହୁଁଥିବ। କିନ୍ତୁ ଏଇ ଉଭୟ ମାଙ୍କୁ ମୋର ନିବେଦନ ଯେ ମୋ ଝିଅଟା ଯେଭଳି ସୁଖରେ ରହୁ ବୋଲି ମୁଁ ଚାହୁଁଛି, ଆସିଥିବା ଝିଅଟା ମଧ୍ୟ ସେ ସୁଖରେ ରହୁ ବୋଲି ତା ମା ବି ଚାହୁଁଥିବ। ତେବେ ଶାନ୍ତି ଆସିବ କୋଉଠୁ?
ତାପରେ ବୋହୂଟି ମୋର ଖୁସିରେ ରହିଲେ ସିଏ ମୋ ପୁଅକୁ ଖୁସିରେ ରଖିବ, ଆଉ ପୁଅ ବି ତ ସେଇ ମାଙ୍କର ନା, ସେଇ କଥା ବି ଟିକେ ଚିନ୍ତା କରିବା କଥା।
ନାଇଁ, ଶାଶୁଙ୍କୁ ମୋର ନିବେଦନ, ମୁଁ ପ୍ରଶ୍ନ କରେ ଏବେ ବି ମୋ ସମାଜରେ ମୋ ମା ଭଉଣୀଙ୍କୁ, ଯୋଉମାନେ ମୋର ବୟସ୍କା ବା କମ ବୟସ, ବେଳେ ବେଳେ ଏମିତି କଥା ଛଳରେ ଆମେ ଲାଗୁ, ହଲୋ ମା, ତୁ କଣ ଏ ଘରେ ଜନ୍ମ ହେଇଥିଲୁ?
ହଁ ହଁ ହଁ
ତୁ ତ ଜନ୍ମ ହେଇନୁ, ତୁ ପୁଣି ଏ ଘରକୁ ଦିନେ ବୋହୂ ହେଇ ଆସିଥିଲୁ, ଆଜି ତୁ କେମିତି ଶାଶୁ ହେଲୁ? ଏ ଘରେ ତ ଜନ୍ମ ହେଇନୁ, ତୁ ଏ ଘରର ବୋହୂଟା, ଶାଶୁ କଣ ହେଲୁ? ସିଏ ଆଜି ଏ ଘରର ବୋହୂ, ତା ମାନେ ତୁ ବି ଦିନେ ଏଠିକି ବୋହୂ ହେଇ ଆସିଥିଲୁ। ଆଜି ତୁ ଯେମିତି ଶାଶୁ ହେଇଛୁ, ସିଏ ବି କାଲିକି ଶାଶୁ ହବ। ତୁ ଆସିଲା ବେଳେ ବି ଏଭଳି ପରଫେକ୍ଟ ହେଇକିରି ବା ସମ୍ପୂର୍ଣ୍ଣ ପରିପୂର୍ଣ୍ଣ ହେଇନଥିଲୁ, ତୋ ଶାଶୁ ବି ତୋତେ କିଛି ନିହାତି ଦେଇଥିବ। ସେଇ ଜିନିଷଟାକୁ ଟିକେ ଚିନ୍ତା କଲେ, ମାନେ ପଛକୁ ଟିକେ ଫେରିକି ଚାହିଁଲେ, ଆମ ପଛକୁ ଅତୀତକୁ ଭୁଲି ଯାଇ ବର୍ତ୍ତମାନକୁ ଯୋଉ ପାଥେୟ ଚାଲିଛି ଆମ ସମାଜରେ, ଏଇଥିପାଇଁ ସମାଜର ସବୁ ବିଶୃଙ୍ଖଳା।
ତ ଆପଣ ତ ଏ ଭିତରେ ଆମର ଏତିକି କଥା ଭିତରେ ଆପଣ ଏକ ଗୋଟେ ଶିକ୍ଷକ ସମାଜକୁ ବାର୍ତ୍ତା ଦେଲେ ଯେ ଆମେ ଯୋଉ ଶିଶୁମାନଙ୍କୁ ପଢଉଛେ ସେମାନେ ଆମର ଦେବତା, ଆଉ ଆକୁ ପ୍ରତ୍ୟେକ ଶିକ୍ଷକ ଯଦି ଗ୍ରହଣ କରିକି ସେଭଳି ଶିକ୍ଷାଦାନ କରିବେ, ନିଶ୍ଚିତ ରୂପେ ତାଙ୍କର ଶିକ୍ଷାରେ ବି ସଫଳ ହେବ ଏବଂ ସିଏ ଆତ୍ମତୃପ୍ତି ପାଇବେ। ସେ ଶିକ୍ଷା ଯାହା ହେଉନା କାହିଁକି, ଯୋଉ ଶିଶୁଙ୍କୁ ଯଦି ଭଗବାନ ବୋଲି ଭାବିଦେଲେ, ଗୋଟେ ଭକ୍ତ ଭଳି ସିଏ ମଧ୍ୟ ଆତ୍ମତୃପ୍ତି ପାଇବେ। ଆଉ ଶାଶୁ ବୋହୂଙ୍କ ନେଇକି ମଧ୍ୟ ଆପଣ ଗୋଟେ ବଢିଆ କଥା କହିଲେ, ଗୋଟେ ହାତରେ କେବେ ତାଳି ବାଜେନି ଯୋଉଟା କଥା କହନ୍ତି। ତ ଦି ଜଣ ଯାକକୁ ଯେମିତି ଗୋଟେ ବୋହୂ ଶାଶୁକୁ ବି ନିଜ ମା ବୋଲି ଭାବିବା ଦରକାର, ଆଉ ଶାଶୁ ମଧ୍ୟ ବୋହୂକୁ ନିଜ ଝିଅ ବୋଲି ଭାବିବା ଦରକାର। ଏ ବହୁତ ବଢିଆ କଥା ଥିଲା। ଭାସ୍କର ରାଉତଙ୍କ ସହିତ ଆହୁରି ଅନେକ କଥା ହେବା ଏବଂ ଗୀତ ବି ଶୁଣିବା, ହେଲେ ଆସନ୍ତା ବୁଧବାର ସକାଳ 7:30। ଶ୍ରୋତାବନ୍ଧୁ, ଆପଣ ଯଦି ବାଟେଘାଟେ କାର୍ଯ୍ୟକ୍ରମରେ ସାମିଲ ହୋଇ ଆପଣଙ୍କ ଅନୁଭୂତି ବାଣ୍ଟିବାକୁ ଚାହୁଁଛନ୍ତି କିମ୍ବା ଆପଣଙ୍କ ଅଞ୍ଚଳରେ ଯଦି କେହି କଳାକାର, ଶିଳ୍ପୀ, ସମାଜସେବୀ, ସାହିତ୍ୟିକ, କବି, ଲେଖକ, ଲୋକକଳା ଯେକୌଣସି କ୍ଷେତ୍ରରେ ସଫଳ ଅର୍ଜନ କରିଥିବା ବ୍ୟକ୍ତି ବା ଅସାଧାରଣ ବ୍ୟକ୍ତିତ୍ୱର ଅଧିକାରୀ ଥାଆନ୍ତି, ତେବେ ଆମ ସହ ଯୋଗାଯୋଗ କରିପାରିବେ। ଏଥିପାଇଁ ଆପଣ bateghate1980@gmail.com ମାଧ୍ୟମରେ କିମ୍ବା ଆପଣ ଆମକୁ ଚିଠି ମାଧ୍ୟମରେ ଆପଣଙ୍କର ସମ୍ପୂର୍ଣ୍ଣ ଠିକଣା ସହ ଫୋନ୍ ନମ୍ବର ଲେଖି ଆମ ପାଖକୁ ପଠାନ୍ତୁ। ଆମ ପାଖକୁ ଚିଠି ପଠାଇବାର ଠିକଣା ହେଲା ବାଟେଘାଟେ କାର୍ଯ୍ୟକ୍ରମ ମାର୍ଫତ କେନ୍ଦ୍ର ନିର୍ଦ୍ଦେଶକ, ଆକାଶବାଣୀ ବ୍ରହ୍ମପୁର, ଆଉ ପିନ୍କୋଡ୍ ନମ୍ବର ହେଲା 760001।